ଜୟ ଜଗନ୍ନାଥ। ଚିତ୍ରଲେଖା ଗୋଟେ ନାଁରୁ ଆପଣ ଜାଣିପାରୁଥିବେ ଗୋଟେ କେତେ ଶବ୍ଦରେ ରୋମାଣ୍ଟିକ୍ ଭରି ରହିଛି, କେତେ ଗୀତରେ ଏବେ ଯାହା ଚାଲିଛି ଜେନେରେସନ୍ ଟ୍ରେଣ୍ଡି କଥା, ତାହା କେତେ ଟ୍ରେଣ୍ଡି କରାହେଇଛି। ବଢ଼ିଆ ଗୀତ ଲେଖିଛନ୍ତି ନିହାର ପ୍ରିୟାଶିଷ ଏବଂ ଗୀତ ଗାଇଛନ୍ତି କୁଲଦୀପ ଏବଂ ଯାଜ୍ଞସେନୀ, ଏବଂ ଏହାର ଭିଜୁଆଲ୍ ଡିରେକ୍ଟର ଅଛନ୍ତି ମୋ ସାନ ଭାଇ ବୁବୁ। ବହୁତ ବଢ଼ିଆ କାମ କରିଛନ୍ତି, ମୁଁ ଦେଖିଲା ପରେ ବଢ଼ିଆ ଲାଗୁଛି। ଆଶା ରଖିବି ଯେ ନିହାତି ଯେଉଁଠି କିଛି ନୂତନତା ଥାଏ ସେଠି ସଫଳତା ଆଶା ରଖିବୁ। ଆଉ ସବୁ ଦୃଷ୍ଟିରୁ ଗୀତ ଜଗା ହେଇଛି, ସେ ଆରେଞ୍ଜମେଣ୍ଟ ହଉ, ଲିରିକ୍ ହଉ, ମ୍ୟୁଜିକ୍ ହଉ, ଭିଡ଼ିଓ ହଉ, ଆଉ ହିରୋ ହିରୋଇନ୍ ଦୁଇ ଜଣ ମୋ ସାନ ଭାଇ ବହୁତ ବଢ଼ିଆ ବି କରିଛନ୍ତି, ମୁଁ ଦେଖୁଥିଲି। ତେଣୁ ଆଶା କରିବି ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ ମାଗିବି ଯେ ଆପଣମାନେ ମୋ ଗୀତକୁ ଏବଂ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଓଡ଼ିଆ ସ୍ୱାଦର ଗୋଟେ ଶବ୍ଦ ଚିତ୍ରଲେଖା, ଏଥିରେ ବାରି ହେଇ ପଡୁଛି କେତେ ଓଡ଼ିଆ ରହିଛି।
ନା ହଁ, ଏବେ ଏହା ଟ୍ରେଣ୍ଡ ଚାଲିଛି। ଆମ ଓଡ଼ିଆ ଯେତେ ଗୀତ ହେଉଛି ପ୍ରାୟ ଆମେ ହିନ୍ଦୀ ଇଂଲିଶ ଶବ୍ଦକୁ ତାକୁ ଆମେ ବ୍ୟବହାର କରୁନୁ, କାରଣ ଓଡ଼ିଆରେ ଆମ ଶବ୍ଦ ଗନ୍ତାଘର, ସବୁଠାରୁ ଅଧିକା ଯଦି ଶବ୍ଦ ଥାଏ ଓଡ଼ିଆ ଥାଏ। କାରଣ ଆପଣ ଇଂଲିଶ କଥା କୁହନ୍ତୁ, ଆଣ୍ଟି କେବଳ ଆଣ୍ଟି ଶବ୍ଦ, ତାର ଆଉ ପ୍ରତିଶବ୍ଦ ନାହିଁ। ଓଡ଼ିଆର ବହୁତ ଗୋଟେ ଶବ୍ଦର ବହୁତ ପ୍ରଶବ୍ଦ ଅଛି, ଆମେ ବହୁତ ଶବ୍ଦ ଆମ ପାଖରେ ଅଛି। ତେଣୁ ଆମେ ୟୁଜ୍ ନ କରିବାଟା ଆମର ବୋକାମି ଥିଲା। ଆମେ ଏବେ ସବୁ ଗୀତରେ କେବଳ ଓଡ଼ିଆ ଗୀତ, କେବଳ ଓଡ଼ିଆ ଶବ୍ଦ ହିଁ ୟୁଜ୍ କରୁଛୁ। କେଉଁଠି ବି ଆଉ ହିନ୍ଦୀ ନା ଇଂଲିଶ, କେବଳ ଓଡ଼ିଆ ଶବ୍ଦ ଆମେ ୟୁଜ୍ କରିବା। ଏବଂ ଆମ ଓଡ଼ିଆ ଶବ୍ଦ ସବୁଠାରୁ ବଢ଼ିଆ ଶବ୍ଦ ଏବଂ ସବୁଠାରୁ ବଢ଼ିଆ ଭାଷା, ଆମେ ଓଡ଼ିଆ ସବୁଠାରୁ ବଢ଼ିଆ।
ଏଇ ଯୋଉ ଖାଣ୍ଟି ଓଡ଼ିଆ ଗୀତଟି ପାଇଁକା ଆପଣ ନିର୍ଦ୍ଦେଶକ ହିସାବରେ କେତିକି କ୍ରେଡିଟ୍ ନେବେ ଆଉ କେତିକି କ୍ରେଡିଟ୍ ଆମର ପ୍ରଡ୍ୟୁସର ସଚିକାନ୍ତ ଜେନା ଆଉ ବିନୁ ପଟ୍ଟନାୟକ?
ନିହାତି ସଚେଇ ବିନୟଙ୍କର ତ ପ୍ରଡ୍ୟୁସର ତ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବୁ, କାରଣ ସେମାନେ ଆମକୁ ଚୁଜ୍ କରୁଛନ୍ତି, ଆମେ ତାପରେ ଗୀତ କରୁଛୁ। ତାପରେ ଗୀତ ପାର୍ଟ ଯେତେବେଳେ ଆସିଲା ପରେ ଆମେ ହିଁ ଏବେ ଯେଉଁଠୁ ସବୁ ତ ସୋସିଆଲ ମିଡ଼ିଆରେ ସବୁଆଡ଼େ କମ୍ପ୍ଲେନ୍ ହେଉଛି ଯେ କାହିଁକି ଆପଣ ହିନ୍ଦୀ ଇଂଲିଶ ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ନିହାତି ସଚେତନ ଅଛୁ। ଏବଂ ଏବେ ପ୍ରାୟ ଆମେ ଯେତେ ମ୍ୟାକ୍ସିମମ୍ ଗୀତ ଆପଣ ଦେଖନ୍ତୁ, ମୋର ବି କଥା ମୁଁ କହିବି, ଯେତେ ଗୀତ ହିଟ୍ ଚାଲିଛି ଏବେ ସବୁଥିରେ ଦେଖନ୍ତୁ ପୁରା ଖାଲି ଓଡ଼ିଆ ଶବ୍ଦ ଏବଂ ଓଡ଼ିଆ ଶବ୍ଦରେ ଟିକେ ଲେଖା ଟ୍ରେଣ୍ଡି ଆମେ କରୁଛୁ ଯେ ଏବେକା ଜେନେରେସନ୍ କ'ଣ ଚାହୁଁଛନ୍ତି ସେଇଭଳିଆ ଟ୍ରେଣ୍ଡି ଲେଖା ହେଉଛି। ଆଉ ଟ୍ୟୁନ୍ ଆରେଞ୍ଜମେଣ୍ଟଟା ଆମେ ଟିକେ ଷ୍ଟାଇଲିଶ୍ କରୁଛୁ ଯେ କ'ଣ କ'ଣ ଲୋକଙ୍କୁ ଭଲ ଲାଗିବ। ତେଣୁ ମୋଟାମୋଟି ଭାବେ ଅଡ଼ିଓ ପରେ ଭିଡ଼ିଓ ପାର୍ଟ ଆସିଲେ ଅଡ଼ିଓ ଯାହା ଭଲ ହେଇଥିବ, ଭିଡ଼ିଓ ବି ତାକୁ ସେ ଅନୁସାରେ ଭଲ କରିବା ଦରକାର।
ପଦେ ଯଦି ଆପଣ
ଚିତ୍ରଲେଖା ତୁମ ଚିତ୍ରଲେଖା, ଚିତ୍ରଲେଖା ତୁମ ଚିତ୍ରଲେଖା। ଧନ୍ୟବାଦ।